କଥାରେ ଅଛି, ଅସଫଳତା ହିଁ ସଫଳତାର ମୁଖ୍ୟ କାରଣ। ଆମେ ଯଦି କହିବା, ତେବେ ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଯେ ଚନ୍ଦ୍ରକୁ ଯାତ୍ରା ଏଇ ଯେଉଁ ଅଛି, ଯାହାକି ଆଉ ଅଳ୍ପ ଦିନ ବ୍ୟବଧାନ, ଆମେ ଯଦି କହିବା ଜୁଲାଇ 14ରେ ଚନ୍ଦ୍ରକୁ ଯାତ୍ରା କରିବ ଚନ୍ଦ୍ରଯାନ-3। ତେଣୁ ଏଇ ସମ୍ପର୍କରେ ଯେ ଏଇ ଯେଉଁ ପ୍ରୋଜେକ୍ଟ ଅଛି ଚନ୍ଦ୍ରଯାନ 2ର, ଯେଉଁ ଅସଫଳତା ସାମାନ୍ୟ କେତେଟା ତ୍ରୁଟି ପାଇଁ ଯାହାକି ଚନ୍ଦ୍ରପୃଷ୍ଠରେ ଅବତରଣ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯାହାକି ଅସଫଳ ହୋଇଥିଲା, ଆମେ କହିବା ତାର ତ୍ରୁଟି ସୁଧାର ହେଇଛି। ଚନ୍ଦ୍ରଯାନ-3 ପୁଣି ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବ ଏବଂ ଯାହାକି ଜୁଲାଇ 14ରେ ଲଞ୍ଚିଂ ହେଉଛି। ଏଇ ଯେଉଁ ପ୍ରୋଜେକ୍ଟରେ ଜଣେ ଓଡ଼ିଆ ବୈଜ୍ଞାନିକ ମଧ୍ୟ ସାମିଲ ଅଛନ୍ତି। ନିହାତି ଭାବରେ ଆମେ କହିବା, ସେ ବୈଜ୍ଞାନିକ ହେଉଛନ୍ତି ଇସ୍ରୋର ଡକ୍ଟର ଶରତ ଚନ୍ଦ୍ର ଦାଶ ସାର୍। ଆମେ କେ ନ୍ୟୁଜ୍ ମାଧ୍ୟମରେ ସିଧାସଳଖ ଭାବରେ ତାଙ୍କରି ମୁହଁରୁ ଶୁଣିବା ଚନ୍ଦ୍ରଯାନ-3 ସମ୍ପର୍କରେ ଯେଉଁ ପ୍ରୋଜେକ୍ଟଟି ଅଛି। ସାର୍, ପ୍ରଥମେ କେ ନ୍ୟୁଜ୍କୁ ସ୍ୱାଗତ। ଆପଣ କ'ଣ କହିବେ ଆମ ଦର୍ଶକକୁ ସିଧାସଳଖ ଭାବରେ ବିସ୍ତାରିତ ଭାବରେ କୁହନ୍ତୁ, ଏ ଯେଉଁ ଚନ୍ଦ୍ରଯାନ-3 ପ୍ରୋଜେକ୍ଟ ଆସିଲା, ନିହାତି ଭାବରେ ଏଇ ପ୍ରୋଜେକ୍ଟ ସମ୍ପର୍କରେ କହିବେ। ଆସନ୍ତା 14 ତାରିଖ ଯେଉଁ ଲଞ୍ଚ ହେଉଛି, ନିହାତି ଭାବରେ ଆମେ କହିବା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେଉଛି, ଇସ୍ରୋର ଏହା ଗୋଟେ ଇତିହାସ ରଚିବ ବୋଲି ଆମେ ଆଶା କରୁଛନ୍ତି। ଏହା ପାଇଁ ଆମ ପାଇଁ ଗର୍ବର ବିଷୟ। ସେ ପ୍ରୋଜେକ୍ଟ ସମ୍ପର୍କରେ ଦର୍ଶକମାନଙ୍କୁ।
ଚନ୍ଦ୍ରଯାନ-2ର ବିଫଳତା ବିଶ୍ଳେଷଣ କରି ଆମର ସେଥିରୁ ଯେଉଁ ଆମକୁ ଯେଉଁ ଏକ୍ସପିରିଏନ୍ସ ମିଳିଲା, ଆମେ ତାକୁ ଆଧାର କରି ଚନ୍ଦ୍ରଯାନ-3ର ପଥ ଷ୍ଟାର୍ଟ ହେଲା। ଚନ୍ଦ୍ରଯାନ-2ର ଆମେ ଯେଉଁ ପ୍ରୋବ୍ଲେମ୍ ଥିଲା ବା ତାର ଯେଉଁ ସଫ୍ଟୱେୟାର ପ୍ରୋବ୍ଲେମ୍ ଥିଲା ବା ହାର୍ଡ଼ୱେୟାର ପ୍ରୋବ୍ଲେମ୍ ଥିଲା, ପ୍ରପଲସନ୍ ପ୍ରୋବ୍ଲେମ୍ ଥିଲା, ଏସବୁ ଜିନିଷକୁ ଆମେ ଅଧ୍ୟୟନ କଲୁ। ତାକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଗୋଟେ ଫିଲ୍ଡ ଆନାଲିସିସ୍ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟି ତା ରିପୋର୍ଟ ଦେଲା। ସେ କମିଟି ରିପୋର୍ଟକୁ ଅଧ୍ୟୟନ କରାଗଲା। ତେଣୁ ତାପରେ ଚନ୍ଦ୍ରଯାନ-3 କେମିତି ସକ୍ସେସ୍ ହେବ ତା ପାଇଁ ବିସ୍ତୃତ ଗୋଟେ ପୁରା ଷ୍ଟଡି କରାଗଲା। ତାକୁ ସବୁ ନେଇ ଆମର ଶେଷରେ ଚନ୍ଦ୍ରଯାନ-3ର ପ୍ରୋଜେକ୍ଟ ଆରମ୍ଭ ହେଲା। ତେଣୁ ଚନ୍ଦ୍ରଯାନ-3ର ଡିଜାଇନ୍ ଆମେ ସବୁଠୁ ପ୍ରଥମ ଡିଜାଇନ୍ ଆମେ ଯେଉଁ ଚେଞ୍ଜ, ତାର ଯେଉଁ ଚେଞ୍ଜ ହେଲା, ଆମେ ଏଥିରୁ ଅର୍ବାଇଟର ରଖିନୁ। ଅର୍ବାଇଟରଟା ହେଉଛି ଯିଏକି ମାନେ ଚନ୍ଦ୍ରଯାନ-3ରୁ ଲାଣ୍ଡର ଯେତେବେଳେ ଅଲଗା ହେଇଯିବ, ଯେଉଁଟା ଆମର ଚନ୍ଦ୍ର ଚାରିପଟେ ବୁଲିବ, ସେଟାକୁ ଅର୍ବାଇଟର କୁହାଯାଏ। ଏଥର ଯେହେତୁ ଆମ ଅର୍ବାଇଟର ଅଲରେଡ଼ି କାମ, ଚନ୍ଦ୍ରଯାନ-2ର ଅର୍ବାଇଟର ଏପର୍ଯ୍ୟନ୍ତ ବି କାମ କରୁଛି, ଫୁଲ୍ ଫିଟ୍ ଆଣ୍ଡ ଫଙ୍କସନ୍ ଅଛି, ତେଣୁ ଆମେ ଆଉ ଅର୍ବାଇଟର ନେଉନୁ। ଆମେ ଓନ୍ଲି ପ୍ରପଲସନ୍ ମଡ଼େଲ, ତାମାନେ ଏଥିରେ ସେଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଥିରେ ଖାଲି ପ୍ରପଲସନ୍ ଅଛି, ମାନେ ଥ୍ରଷ୍ଟର, ଆଉ କିଛି ନାହିଁ। ଖାଲି ମାନେ ତାକୁ ସେ ଲଞ୍ଚ ହେଲା ପରେ ରକେଟ୍ ଯେତେବେଳେ ତାକୁ ଛାଡ଼ିଦେବ, ଆଉ ଯେତେବେଳେ ସେ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯିବ, ସେ ସମୟରେ ୟାର କାମ ପ୍ରପଲସନ୍ ତାକୁ ଥ୍ରଷ୍ଟର ହିସାବରେ ତାକୁ ନେଇକରି ସେ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଯିବ 100 କିଲୋମିଟର। ତେଣୁ ହେବ କ'ଣ ନା, ପ୍ରଥମେ ଚନ୍ଦ୍ରଯାନ ଲଞ୍ଚ କଲା ପରେ ଆମର ରକେଟ୍ LMV-3 ତାକୁ ଯେତେବେଳେ ତାକୁ ସେ ନେଇକି 300 କିଲୋମିଟର ପରେ ତାର ଯେଉଁ ପେରିଗିକୁ ପହଞ୍ଚି ତାପରେ ତାକୁ ଥ୍ରଷ୍ଟ ଦେବ, ସେ ଥ୍ରଷ୍ଟରେ ସେ ତାର ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ବାହାରିଯିବ। ତାପରେ ସେ ପ୍ରଥମେ ଯାଇ ମାନେ ପ୍ରଥମେ ସେ ଯେଉଁ ପହଞ୍ଚିବ, ତ ଧୀରେ ଧୀରେ ତାର ଅର୍ବିଟକୁ ମାନୁଭରିଂ କରାଯିବ ଏବଂ ସେ ଚନ୍ଦ୍ର ଉପରେ ପହଞ୍ଚିବ। ଫାଇନାଲି ଆମେ ଯେଉଁ ଆଚିଭ୍ କରିବାକୁ ଚାହୁଁଛୁ ଯେ 100 ବାଇ 100 କିଲୋମିଟର ସେ ଗୋଟେ ସର୍କୁଲାର ଅର୍ବିଟରେ ସେ ବୁଲିବ। ସେ ସର୍କୁଲାର ଅର୍ବିଟରେ ବୁଲିଲା ପରେ କିଛି ସମୟ ପରେ ପୁଣି ସେ ଖସିବ 30 କିଲୋମିଟର। 30 କିଲୋମିଟର ପର୍ଯ୍ୟନ୍ତ ଆସିଲା ପରେ ଅର୍ବିଟର କାମ ସରିଲା, ଯେଉଁ ତୁମର ସେ ଯେଉଁ ପ୍ରପଲସନ୍ ମଡ଼େଲ ତା କାମ ସରିଲା, ସେଇଠୁ ସେ ଲାଣ୍ଡରକୁ ଥ୍ରଷ୍ଟ କରିଦେବ। ତେଣୁ ଲାଣ୍ଡର ବର୍ତ୍ତମାନ ସେ ଖସିବ ଚନ୍ଦ୍ରପୃଷ୍ଠକୁ। ତେଣୁ ଆମର ପ୍ରପଲସନ୍ ମଡ଼େଲ କାମ ସେଇଠି ସରିଲା। ତେଣୁ ଲାଣ୍ଡରକୁ ପୁଣି ମାନୁଭର କରାଯାଏ। ଯେହେତୁ ଆମର ଲାଣ୍ଡର ଏଥର ସଫିସିଏଣ୍ଟ ଅଛି, ଆମର ଫୁଏଲ୍ ଅଛି, ଆଉ ତାର ଯେଉଁ ସଫ୍ଟୱେୟାର ଯେଉଁ ପ୍ରୋବ୍ଲେମ୍ ତ୍ରୁଟି ଥିଲା, ତାର ସବୁ ସଫ୍ଟୱେୟାର ତ୍ରୁଟିଟାକୁ ସବୁ ଆମେ ସବୁ ଠିକ୍ଠାକ୍ କରିସାରିଛୁ। ଆଉ ତା ପାଇଁ ଅଲ୍ଟରନେଟ୍ ଆମର ଏଥର ଦୁଇଟା ଲ୍ୟାଣ୍ଡିଂ ସାଇଟ୍ ଆମର କରାଯାଇଛି। ଗୋଟେ ମାନେ ଯେଉଁଟା ଆମର ପ୍ରାଇମେରୀ ଲ୍ୟାଣ୍ଡିଂ ସାଇଟ୍, ଆଉ ଗୋଟେ ମଧ୍ୟ ଲ୍ୟାଣ୍ଡିଂ ସାଇଟ୍ ଅଛି। ଯଦି ପ୍ରାଇମେରୀରେ କିଛି ତ୍ରୁଟି ହେଲା, ଆମେ ତାର ପୁଣି ନେକ୍ସଟ ସାଇଟ୍କୁ ଯିବା। ତେଣୁ ସେଇଥିରେ ତାପରେ ଆମର ସବୁ ମାନୁଭରିଂ ସିଷ୍ଟମ୍ ମଧ୍ୟ ସବୁ ଠିକ୍ ଅଛି। ସେଇ ଦୃଷ୍ଟିରୁ ଆମର ଚନ୍ଦ୍ରଯାନ-3 ଆମେ ଆଶା କରୁଛୁ ପ୍ରାଇମେରୀ ଲ୍ୟାଣ୍ଡିଂ ସାଇଟ୍ରେ ଠିକ୍ ସମୟରେ, ଯାହା ଆମର ଡିସାଇଡ଼୍ କରାହେଇଛି ଅଗଷ୍ଟ 24ରୁ 25 ଭିତରେ ଲ୍ୟାଣ୍ଡ କରିବ।
ନିହାତି ଅଗଷ୍ଟ 24-25ରେ ଲ୍ୟାଣ୍ଡ କରିବ, ଆମେ ଇତିହାସ ରଚିବ, ଇଏ ଗୋଟେ ବଡ଼ କଥା ଆମେ କହିପାରିବା। କିନ୍ତୁ ସାର୍, ଆପଣ ଟିକେ ବିସ୍ତାରିତ ଭାବରେ କୁହନ୍ତୁ, ଯେତେବେଳେ ଚନ୍ଦ୍ରଯାନ-2 ପହଞ୍ଚିଥିଲା, ମାତ୍ର କେଇ ମିନିଟ୍ର କଥା ଆମେ କହିବା, ଆଉ କେତେ କିଲୋମିଟର, ମାତ୍ର ଅଳ୍ପ ବ୍ୟବଧାନ, 400 ମିଟର, ସରି, 400 ମିଟର ବ୍ୟବଧାନ ଭିତରେ ଯାହାକି ସିଗ୍ନାଲ ତ୍ରୁଟି ହେଲା। ସମସ୍ତଙ୍କର ପ୍ରଶ୍ନ ଆସିଲା, ଗୋଟେ ଗଭୀର ଗାତ ଭିତରେ ପଡ଼ିଯାଇଛି, ଅନେକ ହେଇଛି, ଗୁଡ଼ାଏ କଥା ଆସିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। ଟିକେ ବିସ୍ତାରିତ କହିବେ ତାର କ'ଣଟା ଅସଫଳ ଥିଲା ଏବଂ ଚନ୍ଦ୍ରଯାନ-3ରେ କ'ଣ ତା ସୁଧାର ଆସିଛି ଏବଂ ଯାହାକି ସକ୍ସେସ୍ ହେବ ବୋଲିକି ବୈଜ୍ଞାନିକମାନେ ଆଶା କରୁଛନ୍ତି ଏବଂ ନିହାତି ସକ୍ସେସ୍ ମଧ୍ୟ ହୋଇପାରେ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆମର ଚନ୍ଦ୍ରଯାନ-2ରେ ଆମର 5ଟା ଥ୍ରଷ୍ଟର ଥିଲା ଚାରିପଟେ, ମାନେ ଯେଉଁ ଲାଣ୍ଡର ଆଣିଥିବେ ଯେଉଁ ଲେଗ୍ ଚାରିଟା ଅଛି, ଲେଗ୍ ଚାରିଟା, ଆଉ ଗୋଟେ ମଝିରେ ଥିଲା ଗୋଟେ ପ୍ରାଇମେରୀ ଥ୍ରଷ୍ଟର।
ତେଣୁ ଯେଉଁ ଚାରିଟା ଥ୍ରଷ୍ଟର ଥିଲା ଆମର, ଯେତେ ଥ୍ରଷ୍ଟର ଚାଲିବ ସେତେ ଫୁଏଲ୍ ଖର୍ଚ୍ଚ ହେବ। ତେଣୁ ଚନ୍ଦ୍ରଯାନ-2ର କ'ଣ ହେଲା, ଚାରିଟା ଥ୍ରଷ୍ଟର ତ ଥିଲା, ଭଲ କଥା, ସେ ପାଞ୍ଚଟା ଥ୍ରଷ୍ଟର ଥିଲା, ସେ ତାକୁ ପୁରା କଣ୍ଟ୍ରୋଲ କରି ଆଣୁଥିଲା, କିନ୍ତୁ ବହୁତ ଫୁଏଲ୍ ନଷ୍ଟ ହୋଇଗଲା। ତେଣୁ ଆମର ଯେତିକି ଫୁଏଲ୍ ସ୍ଥଗିତ ଥିଲା ତାକୁ ଧରି ଆସିକରି ତାକୁ ରଫ୍ ବ୍ରେକିଂ, ସଫ୍ଟ ବ୍ରେକିଂ, ପୁଣି ତାକୁ ଲ୍ୟାଣ୍ଡିଂ ପାଇଁ ଯେତେ ଫୁଏଲ୍ ଥିଲା ଅଲମୋଷ୍ଟ 90 to 95% fuel ସରିଯାଇଥିଲା। ତେଣୁ ଯେତେବେଳେ ସେ ପାଞ୍ଚଟା ଥ୍ରଷ୍ଟର ଥିଲା ତାକୁ ଯେ ଲ୍ୟାଣ୍ଡ କରିବା ପାଇଁ ପାଖକୁ ଆସୁଥିଲା, ଆମର ଫୁଏଲ୍ ଅଲମୋଷ୍ଟ ଏମ୍ଟି। ତେଣୁ ତାପରେ there is a software bug, ଗୋଟେ ସଫ୍ଟୱେର୍ ପ୍ରୋବ୍ଲେମ୍ ହେଲା ଯେଉଁଠୁ କି ତୁମ ଚନ୍ଦ୍ରଯାନ-3ର 2ର ଆମ ଡାଇରେକ୍ସନଟା ମଧ୍ୟ ଚେଞ୍ଜ କରିଦେଲା। ଦୁଇଟା ପ୍ରୋବ୍ଲେମ୍ ଯୋଗୁଁ ଆମ ପାଖରେ ଆଉ ଫୁଏଲ୍ ନଥିଲା କି ଆମେ ଆଉ ଟିକେ ମାନୁଭରିଂ କରିପାରିବା କି କ'ଣ କରିପାରିବା। ତେଣୁ ସେ ଯେତେବେଳେ ପାଖାପାଖି ହାଫ୍ କିଲୋମିଟର କି 450 ଥିଲା, ଆଉ ସେଇଠି ଆମର ସଫ୍ଟୱେର୍ ତ୍ରୁଟି ଦେଖାଗଲା। ତେଣୁ ଚନ୍ଦ୍ରଯାନ-3ର 2ର ଆମ ଡାଇରେକ୍ସନ୍ ଚେଞ୍ଜ ହେଇଗଲା। ତେଣୁ ସେ ଯାଇକି ସିଧା ପିଟି ହେଇଗଲା ପୁରା ଯାଇକି ଚନ୍ଦ୍ରପୃଷ୍ଠରେ। ତେଣୁ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା।
ସାର୍, ସେଇ ଯେଉଁ ଆପଣ ବର୍ତ୍ତମାନ କହୁଛନ୍ତି ସଫ୍ଟୱେୟାର ତ୍ରୁଟି ହେଲା, ସେଇଟା କ'ଣଟା ଯେଉଁ ସେଇଟା ଟିକେ
ହଁ, ସେଇଟା ନାଇଁ, ସେଇଟା କଥା ହେଉଛି କ'ଣ ନା ଆମର ସବୁ ଜିନିଷର ମୁଁ ଯେଉଁ କହିଲି ରିଡଣ୍ଡାନ୍ସି ମାନେ ଯଦି ଗୋଟେ ସଫ୍ଟୱେୟାରଟା ଭୁଲ ହେଉଛି, ତେଣୁ ତା ତ୍ରୁଟିକୁ କରିବା ପାଇଁ ଆମର ସେଇଠି ଆଉ ଗୋଟେ ପ୍ରୋଗ୍ରାମିଂ ଥିବା କଥା।
ଡିରେକ୍ସନ୍ ମଧ୍ୟ ଚେଞ୍ଜ ଡିରେକ୍ସନ୍ ଯେଉଁ ଚେଞ୍ଜ କରାଗଲା।
ହଁ, ଯଦି ମନେକର ତୁମର ଅଲ୍ ଅଫ୍ ସଡନ୍ ଚନ୍ଦ୍ରଯାନ ଖସୁଛି ଆଉ ଦେଖିଲା ଯେ ଗୋଟେ ତୁମ ଗୋଟେ ବଡ଼ ଗାତ ଅଛି ସେ ଜାଗାରେ, ତେଣୁ ସେଠି ତାକୁ ଗୋଟେ ସିଗ୍ନାଲ ଗଲା ଯେ ତୁମର ଡିଷ୍ଟାନ୍ସ ବଢ଼ିଗଲା, ମାନେ ଚନ୍ଦ୍ରଯାନ-3 ସେଇଟା ନେଇଗଲା। ସେଇଟା ଆମ ପ୍ରୋଗ୍ରାମିଂରେ ଆମର ନଥିଲା ଯେ ଯଦି ଡିଷ୍ଟାନ୍ସଟା ବଢ଼ିଯାଏ ତାହେଲେ ତା ଡାଇରେକ୍ସନ୍ ଚେଞ୍ଜ ହେବନି, ଯଦି ଡିଷ୍ଟାନ୍ସ ବଢ଼ିଗଲା then go for alternate site, ଯେଉଁଟାକି ଏଇଥର ଅଛି କିନ୍ତୁ ଆରଥର ନଥିଲା। ତେଣୁ ସେ ଅଲ୍ଟରନେଟ୍ ସାଇଟ୍କୁ ନ ଯାଇକରି ଡିଷ୍ଟାନ୍ସ ବଢ଼ିଗଲା ମାନେ ଆମର ପ୍ରୋଗ୍ରାମିଂରେ ଅଛି ଯେ ଯଦି ତୁମ ଡିଷ୍ଟାନ୍ସ ବଢ଼ିଗଲା then you change the velocity। ତ ଭେଲୋସିଟି ଚେଞ୍ଜ କରିବା ପାଇଁ ସେ କ'ଣ କଲା, ତା ଡିରେକ୍ସନ୍ ବଦଳାଇ ଦେଲା। ତେଣୁ ଏଇ ଯେଉଁ ଜିନିଷ, ଏଇ ଯେଉଁ ତ୍ରୁଟିଟା, ଏଇଟାକୁ ବଗ୍ କହନ୍ତି। କାରଣ ଆମେ ଆଶା କରିନଥିଲୁ ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ହେବ। କାରଣ ସେଇଥିପାଇଁ ତ କୁହନ୍ତି ଯଦି ଫେଲୁଅର୍ ଆସିବ, failure is the success of failure make it success।
Yes.
ତେଣୁ ଆମେ ଏଇଟା ଆଶା ବି କରିନଥିଲୁ ଯେ ଏମିତି ଗୋଟେ ସିଚୁଏସନ୍ ଆସିବ, ତା ଡିଷ୍ଟାନ୍ସଟା ବଢ଼ିଯିବ, ତେଣୁ ତାର ପୁଣି ଭେଲୋସିଟି ପୁଣି ଡାଇରେକ୍ସନ୍ ଚେଞ୍ଜ ହେଇଯିବ, ଏଇ ଜିନିଷ ନଥିଲା। ଯଦି ମନେକର ସେ ସମୟରେ ଆମର ଗୋଟେ ପ୍ରୋଗ୍ରାମିଂ ଥାନ୍ତା, ସପୋଜ ଡିଷ୍ଟାନ୍ସ ବଢ଼ିଗଲା, you go to alternate site, ତାହେଲେ ସେ ଅଲ୍ଟରନେଟ୍ ସାଇଟ୍କୁ ପଳେଇଥାନ୍ତା, ଏଠି ସେଠିକି ଆସିନଥାନ୍ତା। କିନ୍ତୁ ସେଇଟା ନଥିଲା। ତେଣୁ ସେଇ ଯେଉଁ ଦୁଇଟା ପ୍ରୋବ୍ଲେମ୍ କମ୍ବାଇନଲି ଫୁଏଲ୍ ବହୁତ ଖର୍ଚ୍ଚ ହେଇଗଲା, ଉପରେ ଆମର ମାନୁଭରିଂ ପାଇଁ ଆଉ ଟାଇମ୍ ନଥିଲା, ଆଉ ପ୍ଲସ୍ ଡାଇରେକ୍ସନ୍ ଚେଞ୍ଜ ହେଇଗଲା।
ସାର୍, ଯେଉଁ ଟିକେ କୁହନ୍ତୁ, ଯେଉଁ ସିଗ୍ନାଲ ତ୍ରୁଟି ହେଲା, ଯେଉଁ ସିଗ୍ନାଲ ଅର୍ବିଟର ଆଉ ଆପଣ କଥା କହିବା ଯଦି ଯେଉଁ ସିଗ୍ନାଲ ତ୍ରୁଟି ହେଲା, ସିଗ୍ନାଲର କ'ଣ ତ୍ରୁଟି କହିପାରିବେ?
ନାଇଁ, ଦେଖ, ଆମର ଯେତେବେଳେ ପ୍ରୋସେସ୍ ଖସୁଥିଲା, ଆମର antenna is facing toward orbiter, ସେ ଖସୁଥିଲା, ଯେହେତୁ ଡାଇରେକ୍ସନ୍ ଚେଞ୍ଜ ହେଇଗଲା ନା, antenna is facing towards moon surface, ତେଣୁ ସେଇଥିପାଇଁ ସିଗ୍ନାଲଟା ସେଇଠି ପଳେଇଗଲା, କାହିଁକିନା ମାନେ ତାର ଯେଉଁ ଡାଇରେକ୍ସନ୍ ବଦଳିଗଲା।
ହଁ, ଅର୍ବିଟର, ୟେସ୍, moon surface.
ତେଣୁ ଆଉ ସିଗ୍ନାଲ ଆମେ ଯେଉଁ ସିଗ୍ନାଲ ଆସୁଥିଲା ଆମେ ଅର୍ବାଇଟର ଥ୍ରୁ ଆମେ ଆଣୁଥିଲୁ, ଯେହେତୁ ଅର୍ବାଇଟର ସହିତ ଲ୍ୟାଣ୍ଡରର କନେକ୍ସନ୍ କଟିଗଲା, କାରଣ ତା ଡାଇରେକ୍ସନ୍ ବଦଳିଗଲା, ଆଉ ସିଗ୍ନାଲ ମିଳିଲାନି, ତେଣୁ ସିଗ୍ନାଲ ସେଇଠୁ କଟିଗଲା। ଏଇଟା
ନିହାତି ଶେଷ ପ୍ରଶ୍ନ ରହିବ, ଯାହାକି ଯାହା ବି ଚନ୍ଦ୍ରଯାନ-2ର ତ୍ରୁଟି ଥିଲା, ଚନ୍ଦ୍ରଯାନ-3 ତା ସୁଧାର ହେଇଛି ଏବଂ ଇତିହାସ ରଚିବ। ଆପଣ ଏଇ ପ୍ରୋଜେକ୍ଟରେ କାମ କରୁଛନ୍ତି, ନିହାତି ଭାବରେ ଆମେ ଆମ ପାଇଁ ଗର୍ବ ବିଷୟ ଆମେ କହିବା। ଏଇ ପ୍ରୋଜେକ୍ଟ ଯେଉଁ କାମ କଲେ କେତେ ଦିନ ସମୟ ଲାଗିଛି, ଆଉ ଏଇ ପ୍ରୋଜେକ୍ଟର ଯେଉଁ ଆପଣ ଆମେ ଆଲୋଚନା କରୁଥିଲେ କ'ଣ କ'ଣ ଚେଞ୍ଜ ହେଇଛି, ଆଉ କ'ଣ ନୂଆ ଯେଉଁ ଆମେ କହୁଛନ୍ତି ପୁରା ଦେଶୀୟ ଜ୍ଞାନକୌଶଳରେ ବ୍ୟବହାର କରାହେଇଛି, କ'ଣ ସେଇଟା କ'ଣ କହିବେ?
ଦେଖ, ଏଥର ଆମର ଆମେ ଜାଣିଥିବ ଚନ୍ଦ୍ରଯାନ-2 ତ 2019ରେ ସେ ତ ଆମର ଲ୍ୟାଣ୍ଡ କରିଥିଲା, ତେଣୁ ସେ ଫେଲୁଅର୍ ହେଲା। ଏଥିରୁ ଆମେ ସବୁ ଫେଲୁଅର୍ ଅଛି, ରିପୋର୍ଟ ଆସିଲା, ଷ୍ଟଡି କରାଗଲା, ସବୁ କରିକିରି ଗଭର୍ଣ୍ଣମେଣ୍ଟ ତାକୁ ଷ୍ଟଡି କଲା। ତାପରେ 2021 ବେଳକୁ ଆମକୁ ଗୋ ଆହେଡ଼ ମିଳିଲା, ଫଣ୍ଡ ବି ଆସିଲା, then you go ahead for the Chandrayaan-3। So ପାଖାପାଖି ଆମକୁ 2 ବର୍ଷ ଲାଗିଲା। ତେଣୁ 2 ବର୍ଷରେ ଆମର ଯେଉଁ ଏଥର so we have to change the design, ଆମେ ଡିଜାଇନ୍ ତ ଚେଞ୍ଜ କଲୁ, ଆମର ଥ୍ରଷ୍ଟର ନଥିଲା, ଥ୍ରଷ୍ଟ ମାନେ ଆମର ନା ଅର୍ବିଟର ନାହିଁ, we have only thrust propulsion model। ତେଣୁ ପ୍ରପଲସନ୍ ମଡ଼େଲଟା ଆମେ ଚେଞ୍ଜ କଲୁ। ତାପରେ ଆମର ତେଣୁ କଥା ହେଉଛି ଆମେ ବର୍ତ୍ତମାନ ଏଥର କ'ଣ କରୁଛୁ ନା we have very new payloads। Payloads କାହା କୁହାଯାଏ ନା ଯେଉଁଟାକି ଆମର ମାନେ ଚନ୍ଦ୍ରପୃଷ୍ଠ ଗଲା ପରେ କ'ଣ କ'ଣ କାମ କରିବ। ସେ ଏଥର ଆମର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର 6ଟା ପେଲୋଡ଼ ଅଛି ଲ୍ୟାଣ୍ଡରରେ, ଅର୍ବିଟରରେ 3ଟା ପେଲୋଡ଼ ଅଛି। ମାନେ ଏମାନେ ସବୁ କ'ଣ କରିବେ ନା ଏମାନେ ଓହ୍ଲେଇଲା ପରେ so they are different type of work। ସେଥିରୁ ଗୋଟିଏ ପେଲୋଡ଼ ନାସାର, ବାକି ସବୁ ଆମର ନାସା ସହିତ କମ୍ବାଇନ୍ ଗୋଟେ କରାହେଇଛି। ତେଣୁ ଚନ୍ଦ୍ରପୃଷ୍ଠରେ ମନେକର ତାର chemical composition, metallurgical composition, atmospheric conditions ହେଲା। ତାପରେ ଆମର ଆଉ ଗୋଟେ ପେଲୋଡ଼ ଅଛି ଯେଉଁଟାକି ମନେକର ସେ ଓହ୍ଲେଇଲା 14 ଦିନ ଭିତରେ ଆମ ଟାଇମ୍ ଅଛି, ଯଦି ଚନ୍ଦ୍ରପୃଷ୍ଠରେ କିଛି ଗୋଟେ ଭୂମିକମ୍ପ ହେଲା ତାର ତୀବ୍ରତା କେତେ, ତା ପାଇଁ ବି ଗୋଟେ ସିଷ୍ଟମ୍ ଅଛି ତାର। ତାପରେ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲା ପରେ ଯଦି ତାର କିଛି ଷ୍ଟ୍ରକ୍ଚରାଲ ଚେଞ୍ଜ ହେଉଛି କ'ଣ, ସେ ଗୋଟେ ଭେଲୋସିମିଟର ଅଛି। ତେଣୁ ସେ କହିବ ଯେ ମନେକର ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲା ପରେ ତାର କିଛି ଚେଞ୍ଜ ହେଉଛି, ସର୍ଫେସ୍ରେ କିଛି ପ୍ରୋବ୍ଲେମ୍ ଆସୁଛି କି ନାହିଁ, that is also showing। ତ ଏଇ ଯେଉଁ ପେଲୋଡ଼ ଗୁଡ଼ାକ ଅଛି ଏରା ଅଲ୍ ଇଣ୍ଡିଜିନିୟସ୍, ଏରା ସବୁ ଇଣ୍ଡିଆରେ ତିଆରି ହେଇଛି, ଏକ୍ସେପ୍ଟ ୱାନ୍ ପେଲୋଡ଼ ଯାଠି ନାସା ସହିତ ଆମର କିଛି ସମ୍ପର୍କ ଅଛି, ତା ସେ ଗୋଟେ ପେଲୋଡ଼ ଦେଇଛି, that is for basically methane content କେତେ ରହୁଛି ଜାଣିବା ପାଇଁ। ମିଥେନ୍ କଣ୍ଟେଣ୍ଟଟା କ'ଣ ହେବ ନା, there is a biology, ଯଦି ବାୟୋଲୋଜିକାଲ ଜିନିଷ ଅଛି ଚନ୍ଦ୍ରପୃଷ୍ଠରେ, ସେମାନେ ମିଥେନ୍ଟା ଇଏ କରନ୍ତି। ମିଥେନ୍ଟା ଆସେ ନା ମଣିଷ ଥ୍ରୁରୁ ବା ଜୀବ ଥ୍ରୁରୁ ଆସେ, ତେଣୁ ମିଥେନ୍ କଣ୍ଟେଣ୍ଟ ବି କରାଯିବ, ଯେଉଁଟା ନାସାର ଗୋଟେ ଅଛି ପେଲୋଡ଼। ତେଣୁ ଆମର ସମସ୍ତ ପେଲୋଡ଼ ଯେଉଁ ଅଛି ଇଣ୍ଡିଜିନିୟସ୍, ଆଣ୍ଡ ଆମେ ଆରଥର ଯେଉଁ ପେଲୋଡ଼ ଗୁଡ଼ା ଥିଲା, ଯେହେତୁ ସେଥିର ସେମ୍ ପେଲୋଡ଼ ଅଛି, ଆମେ ସେ ସବୁ ଟେଷ୍ଟ କରିନଥିଲୁ, ଏଥର ସବୁ ଟେଷ୍ଟ ହେବ। ପ୍ଲସ୍ ଲାଣ୍ଡରର ଏଥର ଆମର ଯେଉଁ ଆମର ଲାଣ୍ଡର ମୁଁ ଯାହା କହୁଥିଲି ଲେଗ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ତାର ଷ୍ଟାବିଲିଟି ପାଇଁ ବହୁତ କରାହେଇଛି ଯେ ମାନେ ଓହ୍ଲେଇଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେବ, it will not tilted. ଆମେ ତାକୁ ଟେଷ୍ଟ କରୁଛୁ ଯେ 12 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଙ୍ଗେଲ ଯଦି ସେ ପଡ଼ିଲା, ତଥାପି ସେ ତାକୁ ଷ୍ଟେବଲ୍ ହେଇଯିବ। ତେଣୁ ଏଇ ଜିନିଷ ଗୁଡ଼ା ପାଇଁ ଏଥର ଟେଷ୍ଟ କରାହେଇଛି। ଆମର ଆକ୍ଚୁଆଲି ନା କ'ଣ ଦିନରେ ହିଁ ଲ୍ୟାଣ୍ଡିଂ ହେବ। ତାର ଜିନିଷ ହେଉଛି ଆମର ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀ ଚାର୍ଜ କେମିତି ହେବ? ସୋଲାର ସେଲ୍ ଯୋଗୁଁ। ବ୍ୟାଟେରୀଟା ବର୍ତ୍ତମାନ ଆମେ ଯେତିକି ଚାର୍ଜ କରିଛୁ, ମାନେ ତାକୁ ଗୋଟେ ଚାର୍ଜ, ତାକୁ ମାନେ ଗୋଟେ ତାର 50% ତାର ଚାର୍ଜିଂ ରଖାଯିବ, ଫୁଲ୍ ଚାର୍ଜ ରଖାଯିବନି, 50% ଚାର୍ଜ ରଖାଯିବ। ତାପରେ ତାକୁ ଦେଢ଼ ମାସ ଲାଗିବ ଯିବା ପାଇଁ, ମାସେ 15 ଦିନ, ବ୍ୟାଟେରୀ ପୁଣି ଡିସଚାର୍ଜ ହେଉଥିବ। ତେଣୁ ସେ ଯେତେବେଳେ ଓହ୍ଲେଇବ, ଆମେ ଯେମିତି ଆମର ଯେଉଁ ହିସାବ କାଲକୁଲେସନ୍ କରାହେଇଛି, it is a moon day, ମାନେ ଦିନରେ ଓହ୍ଲେଇବ, ଆଉ ସେ ଦିନଟା 14 ଦିନ ଯିବ। ତେଣୁ ଆମର ମୂଳ କଥା ଓହ୍ଲେଇଲା ପରେ there must be sun. Sun ଯୋଗୁଁ ଆମର ଯେଉଁ ସୋଲାର ପ୍ୟାନେଲ୍ ଲାଗିଛି ସେ ଚାର୍ଜ ହେବ। ସୋଲାର ପ୍ୟାନେଲ୍ ଯଦି ଚାର୍ଜ ହେବ, ସେଠୁ ବ୍ୟାଟେରୀ ବି ଚାର୍ଜ ହେବ। ସୋଲାର ପ୍ୟାନେଲ୍ ଚାର୍ଜ ହେବ, ବ୍ୟାଟେରୀ ଚାର୍ଜ ହେବ। ବ୍ୟାଟେରୀ ଚାର୍ଜ ହେଲେ ଆମର ଯେଉଁ ଲାଣ୍ଡର ବା ଅର୍ବିଟର ଯେତେ ସବୁ ତାର ସବୁ ଅଛି ଯେଉଁ ସେଗୁଡ଼ା ଚାଲିବ, ସବୁ ଆକ୍ଟିଭ୍ ହେବ। ତ ଆକ୍ଟିଭ୍ ହେଲେ ସବୁ ଆମର ତାର ଡୋର୍ ଖୋଲିବ, ଯେଉଁ ତାର ଲାଣ୍ଡର ଡୋର୍ ଖୋଲିବ, ଅର୍ବିଟର ଓହ୍ଲେଇବ, ଏସବୁ ଜିନିଷ ପାଇଁ। ଆଉ ଯେଉଁ ପେଲୋଡ଼ ଅଛି, ପେଲୋଡ଼ କାମ କରିବ, ତା ପାଇଁ ଭୋଲ୍ଟେଜ୍ ଦରକାର। ଭୋଲ୍ଟେଜ୍ କେଉଁଠୁ ଆସିବ? ସୋଲାର ପ୍ୟାନେଲରୁ ଆସିବ। ତେଣୁ ତା ପାଇଁ ଆମେ ଦିନରେ ହିଁ ଓହ୍ଲଉ, ରାତିରେ ସମ୍ଭବ ନୁହେଁ, ଦିନରେ ହିଁ ଓହ୍ଲାନ୍ତି। ଆରଥର ମଧ୍ୟ ଦିନରେ ଓହ୍ଲଉଥିଲା। ମାନେ ଯେଉଁଟା ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ମାନେ ମୁନ୍ ଡେ, ଆଉ ଗୋଟେ ହେଉଛି ମୁନ୍ ସ୍ୟାଡ଼ୋ ଏରିଆ, ଯେଉଁଟା ତା ଉଲ୍ଟା ପଟ ଏରିଆ। ସେଠି କିନ୍ତୁ ସହଜ ନୁହେଁ। ସେଇଟା ଚାଇନା ଥର ଓହ୍ଲେଇବା ଟ୍ରାଏ କରିଥିଲା, କିନ୍ତୁ ତାଙ୍କ ସକ୍ସେସ୍ ହେଲାନି। ତେଣୁ ଆମେ ଯେଉଁଟା ଓହ୍ଲେଇବୁ, will be on the day only, ଯେହେତୁ ସନ୍ ବି ଥିବ।
କାହିଁକିନା ଦକ୍ଷିଣ ମେରୁଟା ଯେହେତୁ ରହୁଛି।
ଦକ୍ଷିଣ ମେରୁ ହଉ, କିନ୍ତୁ ଆମର ସୂର୍ଯ୍ୟ ବି ପଡ଼ିଥିବ। ଦକ୍ଷିଣ ମେରୁଟାରେ ଏତେ ଖରାପ ପଡ଼ିବନି। ମୂଳ କଥା ଦକ୍ଷିଣ ମେରୁ ଆମେ କାହିଁ ଓହ୍ଲେଇଲୁ ନା, ଦକ୍ଷିଣ ମେରୁ ଟେମ୍ପରେଚର ମାନେ is not two high. ଯଦି ସେ ମଝିରେ ଓହ୍ଲେଇଥାନ୍ତା ନା, temperature may be around 250 degree. ତେଣୁ ଦିନରେ ମଧ୍ୟ ତା temperature should not be more than 100 degree, କାହିଁକିନା ଆମର ଯେଉଁ ମଝି ଏରିଆରେ ତା temperature 250 to 300 degree, କାରଣ ପୁରା ସେ ସୂର୍ଯ୍ୟକୁ ରହୁଛି। ତେଣୁ ଆମେ ଏମିତି ଜାଗାରେ ଓହ୍ଲାଉଛୁ, temperature not too high, not too low. ତେଣୁ ସେଇଥିପାଇଁ ଆମେ ସେଇଠି ଓହ୍ଲାଉଛୁ, it will helpful.
ନିହାତି ଶେଷ ପ୍ରଶ୍ନ ଆଉ ଗୋଟେ ରହିବ, ଏଇ ଯେଉଁ ପ୍ରୋଜେକ୍ଟ ପାଇଁ କେତେ ଜଣ ବୈଜ୍ଞାନିକମାନେ ନିୟୋଜିତ ହୋଇଥିଲେ ଏବଂ ଯେଉଁ 14ରେ ସଫଳ ହେବ, ଶେଷରେ ଆପଣଙ୍କ ଶେଷ ରିଆକ୍ସନ୍ କ'ଣ ରହିବ? ନିଶ୍ଚିତ ଭାବେ ଯେଉଁ ଲଞ୍ଚିଂ ହେଉଛି, ଶେଷ ରିଆକ୍ସନ୍।
ଦେଖନ୍ତୁ, ଇସ୍ରୋଟା ହେଉଛି ଟିମ୍ ୱାର୍କ। ଏମିତି କିଛି ମାନେ ନାହିଁ ଯେ ପ୍ରୋଜେକ୍ଟରେ ତ ମିନିମମ୍ 100ରୁ 200 ଲୋକ ରହିବେ, କିନ୍ତୁ it is a effort of all. ମାନେ ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି ସେମାନେ ତ ଇନଭଲ୍ଭ ହେଉଛନ୍ତି, କିନ୍ତୁ without the support of others they also can't be success. So ISRO believe on team work, so success also for team. ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେହେତୁ ଏଥର ଆମେ ଯାହା ଫେଲୁଅର୍ ଥିଲା ତାକୁ ବିଶ୍ଳେଷଣ କରିକି ତାର ସବୁ ପ୍ରୟୋଗ କରାଯାଇଛି, we are hopeful that it will be success and we will be hope that will bring proud to India.
ନିହାତି ଭାବରେ ଯାହାକି ଆମେ ଆଲୋଚନା କରୁଥିଲେ କେ ନ୍ୟୁଜ୍ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଉଥିଲେ ସମ୍ପୂର୍ଣ୍ଣ ବିବରଣୀ, ଯେଉଁ ଚନ୍ଦ୍ରଯାନ-2ର ଯେତେବେଳେ ସାମାନ୍ୟ ତ୍ରୁଟି କିଛି ଅସୁବିଧା ଥିଲା, ଯାହାକି ଶେଷ ସମୟରେ ହିଁ ତାର ଫେଲୁଅର୍ ହୋଇଥିଲା, ତାହା ସୁଧାର ଆସିଛି ଏବଂ ଚନ୍ଦ୍ରଯାନ-3 ଯେଉଁ ଜୁଲାଇ 14ରେ ଲଞ୍ଚ ହେଉଛି, ନିହାତି ଭାବରେ ଏହା ସକ୍ସେସ୍ ହେବ ଏବଂ ସଫଳତାର ସହିତ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ଏବଂ ଭାରତ ପାଇଁ ଇତିହାସ ରଚିବ, ଇସ୍ରୋ ପାଇଁ ମଧ୍ୟ ଇତିହାସ ରଚିବ ବୋଲିକି ସମସ୍ତଙ୍କର ଆଶା ଭରସା ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।